ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ସାଇ ଟ୍ରଷ୍ଟ ଓଡ଼ିଶାରେ ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଦେଓଗଡ଼ର ସମସ୍ତ ପ୍ରତିନିଧିମାନଙ୍କୁ ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ସାଇରାମ। ସମ୍ପ୍ରତି ଦେଓଗଡ଼ ଜିଲ୍ଲା ଏକ ଉନ୍ନତ ଜିଲ୍ଲା, ଏକ ବିକଶିତ ଜିଲ୍ଲା। ଆମକୁ ସବୁ ପ୍ରକାର ସହଯୋଗ କରିଥିବାରୁ ଶିଶୁ ଖାଦ୍ୟ ପ୍ରକଳ୍ପରେ ମୁଁ ସିଏମ୍ ହିସାବରେ ଦେଓଗଡ଼ର ସମସ୍ତ ପ୍ରତିନିଧିମାନଙ୍କୁ, ଆସିଷ୍ଟାଣ୍ଟ ଭଉଣୀମାନଙ୍କୁ, ଜିପି ଭଉଣୀମାନଙ୍କୁ ଏବଂ ବିସି ଭାଇମାନଙ୍କୁ ମୋର ଶୁଭକାମନା ଏବଂ ବଧାଇ ଜଣାଉଛି। ସମସ୍ତଙ୍କୁ ସାଇରାମ। ବର୍ତ୍ତମାନ ସାଇ ଟ୍ରଷ୍ଟ ଓଡ଼ିଶା ଏକ ନିର୍ଣ୍ଣାୟକ ପରିସ୍ଥିତିରେ ଅଛି। ଆମେ ଖୁବ୍ ଜଲ୍ଦି ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ରେମୁନେସନ୍ ବଣ୍ଟନ କରିବାକୁ ଯାଉଛୁ। ତେଣୁ ସମସ୍ତଙ୍କର ଦୀର୍ଘ 15 ମାସର ଯେଉଁ ଅପେକ୍ଷା, ଯେଉଁ 15 ମାସର ଯେଉଁ ସ୍ୱପ୍ନ, ତାହା ନିଶ୍ଚିତ ପୂରଣ ହେବାକୁ ଯାଉଛି। ତେଣୁ ମୁଁ କିଛି ଏଠି କହିବାକୁ ଚାହୁଁଛି। ଆମେ 15 ମାସ ହେଲା ଆପଣଙ୍କ ସହଯୋଗ ପାଇ ନିଶ୍ଚିତ ରୂପେ ଦେଓଗଡ଼ ଜିଲ୍ଲାର ସମସ୍ତ ଫର୍ମାଟର ସମସ୍ତ କାର୍ଯ୍ୟ ଡିସି ବୁଲୁବାବୁ ସମସ୍ତ ଫର୍ମାଟକୁ ଶେଷ କରି ଚାଲିଛନ୍ତି। ତାଙ୍କର ଦେଓଗଡ଼ର ମ୍ୟାନେଜିଂ ଟ୍ରଷ୍ଟି ରାମଚନ୍ଦ୍ର ପ୍ରଧାନ ସମସ୍ତ ପ୍ରକାର କାର୍ଯ୍ୟରେ ସାଇ ଟ୍ରଷ୍ଟ ଓଡ଼ିଶାକୁ ସହଯୋଗ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ରୂପେ ଏହି ଦୁଇ ଜଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏତଦ୍ ବ୍ୟତୀତ ବିସି ଆଉ ଜିପି ଭଉଣୀମାନେ, ଆସିଷ୍ଟାଣ୍ଟ ଭଉଣୀମାନେ ସମସ୍ତ ପ୍ରକାର ଜିଲ୍ଲାରେ ସମସ୍ତ ପ୍ରକାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଗତ 2 ଦିନ ଭିତରେ ଏକ ମେସେଜ ଆସିଥିଲା ଦେଓଗଡ଼ ଜିଲ୍ଲାରୁ। ମେସେଜ କରିଥିଲେ ଆମର ବାରକୋଟ ବ୍ଲକର ବିସି ବୁବୁନ ବେହେରା। ମେସେଜରେ ଯାହା କିଛି ଲେଖା ଥିଲା, ସେଥିପାଇଁ ଆମେ ଦୁଃଖିତ ଏବଂ ମେସେଜଟା ନିହାତି ରୂପେ ନିନ୍ଦନୀୟ ଘଟଣା। ସାରା ଦେଓଗଡ଼ର ସମସ୍ତଙ୍କ ଭାଗ୍ୟ, ଦୀର୍ଘ 15 ମାସ ଧରି କାର୍ଯ୍ୟ କରିଥିବା ସମସ୍ତଙ୍କର ପ୍ରାପ୍ୟ, ସମସ୍ତଙ୍କର ଭରଣ ପୋଷଣ, ସମସ୍ତଙ୍କର ଖର୍ଚ୍ଚ ବିସି ଦେଇପାରିବେନି। ଯାହା କରିବ ସାଇଟ୍ରଷ୍ଟ ଓଡ଼ିଶା କରିବ। ଉଲ୍ଲେଖ ବିଷୟ, ସାଇଟ୍ରଷ୍ଟ ଓଡ଼ିଶା ପାଖରେ କିଛି ନାହିଁ। ଏଇ କଥା କହିବାଟା କେତେ ଯୁକ୍ତିସଙ୍ଗତ କଥା? ଯଦି ନାହିଁ, ତାହେଲେ ଉପଯୁକ୍ତ ପ୍ରମାଣ ସହ ଆବଶ୍ୟକ ପଡ଼ିଲେ ଦେଓଗଡ଼ ଜିଲ୍ଲାର ପ୍ରଶାସନିକ ଏବଂ ଦେଓଗଡ଼ ଜିଲ୍ଲାର ସମସ୍ତଙ୍କୁ ଆମେ ଜଣେଇଦେବୁ ଆମ ପାଖରେ କି ଭଳିଆ ଡକୁମେଣ୍ଟ ଅଛି। ଆମକୁ ଆପଣମାନେ ସହଯୋଗ କରନ୍ତୁ। ସମସ୍ତ ଜିପି ଭଉଣୀମାନେ, ସମସ୍ତ ଆସିଷ୍ଟାଣ୍ଟ ଭଉଣୀମାନେ, ନିଶ୍ଚିତ ରୂପେ ଡକୁମେଣ୍ଟ ଅଛି କି ନାହିଁ ତାହା ନିର୍ଦ୍ଧାର୍ଯ୍ୟ ଭାବରେ, ନିହାତି ଭାବରେ ମୁଁ ଆପଣଙ୍କୁ ପ୍ରସ୍ତାବକୁ ଆଗତ କରିବାକୁ ଚାହୁଁଛି, ସ୍ୱାଗତ କରୁଛି ପ୍ରସ୍ତାବକୁ। ତ ଏଠି ଜଣେ ଆମର ବିସି ଏଭଳି ଲେଖିବା, ଅନ୍ୟ କାହାଠାରୁ ଶୁଣି ଏଇଭଳି ଲେଖିବା ଏକ ନିନ୍ଦନୀୟ ଘଟଣା। ଯଦି ସେ କଥା ସେ ଆମକୁ ପଚାରି ବୁଝିଥାନ୍ତେ, ନାହିଁ ସାର୍, ଏଭଳି କଥା କିଛି ହେଇଛି, ନ ବୁଝି ନ ପଚାରି ଏଭଳି ଏକ ମେସେଜ ଦେବା ସାରା ଦେଓଗଡ଼ ଜିଲ୍ଲାର ପ୍ରତିନିଧିମାନଙ୍କ ପାଇଁ ଏକ ନିନ୍ଦନୀୟ ଘଟଣା। ଦେଖନ୍ତୁ, ଆମେ 15 ମାସ ହେଲା ଅଫିସ ଖୋଲାର ଅଛି, ଆମେ ଅଛୁ ଆପଣଙ୍କର ସେବାରେ, ବାରମ୍ବାର ଦିଲ୍ଲୀ ଯାଉଛୁ। ଏଇଥର ନିଶ୍ଚିତ ଆମେ ଆପଣଙ୍କୁ ଦେବୁ। ଯଦି ଏଭଳି ଘଟଣା ଜଣେ ଲେଖିଛନ୍ତି, ଯଦି ଆପଣଙ୍କର ଆମେ 350 ଟଙ୍କା କିଛି ଖର୍ଚ୍ଚ ଆପଣଙ୍କୁ ଫେରେଇ ଦେବୁ, ତାହେଲେ ଏଥିରେ ବେଶୀ ଦାୟୀ ହେଇପାରିବେ କି ନା? ତେଣୁ ଆମର ପ୍ରତିନିଧିମାନେ ଆମ ପାଖରେ ଅଛନ୍ତି, ଆମର ସହଯୋଗ ଅଛି। ତେଣୁ ଆମେ ଆଜି ବୁବୁନ ବେହେରାଙ୍କୁ ନୋଟିସ୍ ଜାରି କଲୁ। ପ୍ରଥମ ନୋଟିସ୍ ତାଙ୍କୁ ଗଲା ଯେ ଜଣ ଲୋକ ପାଖରେ I card ଥାଇ, ବିସି ଥାଇ ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ କଥା। ଜଣେ ସାଇଟ୍ରଷ୍ଟ ଓଡ଼ିଶାର ମେମ୍ବର ଥାଇ ଯଦି ତମେ ଏଭଳି ଆଚରଣ କି ଏଭଳି କଥା କହୁଥାନ୍ତ, ତାହେଲେ ସାଇଟ୍ରଷ୍ଟ ଓଡ଼ିଶାରୁ ରିଜାଇନ୍ ଦେଇ ଏ କଥା କର, ସାଇଟ୍ରଷ୍ଟ ଓଡ଼ିଶା ମଧ୍ୟରେ ରହି ଏ କଥା କର ନାହିଁ। ତାହା ନିଶ୍ଚିତ ରୂପେ ସାରା ଓଡ଼ିଶା, ଆଜି ଦେଓଗଡ଼ ଜିଲ୍ଲାର ଜଣେ ଲେଖିଲେ, ସାରା ଓଡ଼ିଶାକୁ ଆମେ କଥା ଦେଇଛୁ, ସାରା ଓଡ଼ିଶାକୁ ଆମେ ବାର୍ତ୍ତା ଦେଇଛୁ। ସାରା ଓଡ଼ିଶାରେ ଆମର ସମସ୍ତ 21,000 ପ୍ରତିନିଧି ଅଛନ୍ତି। ଜଣଙ୍କର ଏଭଳି ମନ୍ତବ୍ୟ ସାରା ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ଦେଓଗଡ଼ବାସୀ ମ୍ୟାନେଜିଂ କମିଟି, ସମସ୍ତ ଭଉଣୀମାନେ ଟିକେ ସ୍ଥିର ଚିତ୍ତରେ ବିଚାର କରନ୍ତୁ ଯେ ଜଣେ ବିସି ଏଭଳି ନିଷ୍ପତ୍ତି ନେଇକି ଯେଉଁ କଥା ଆଜି ଗ୍ରୁପରେ ପକେଇଛନ୍ତି, ତାହା କେତେ ନିନ୍ଦନୀୟ ଘଟଣା ଦେଓଗଡ଼ ସମସ୍ତଙ୍କ ପାଇଁ। ଆମର କାମ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିବା ସମୟରେ ଏକ ଝୁଣ୍ଟିବା, ଏକ ଦୁର୍ଘଟଣା ହେବା ଯାହା, ଏଇଭଳି ମନ୍ତବ୍ୟ ଦେବା ସେୟା। ତେଣୁ ଆମେ ଆଜି ବୁବୁନ ବେହେରାଙ୍କୁ ନୋଟିସ୍ କଲୁ। ନିଶ୍ଚିତ ରୂପେ ତାଙ୍କୁ ଅଫିସକି କାର୍ଯ୍ୟାଳୟକୁ ଡକାଉଛୁ। ତୁରନ୍ତ ଯେଉଁଠି ଅଛନ୍ତି ସେଠି ଆସନ୍ତୁ। ଆମର ଅନୁଷ୍ଠାନର ଡକୁମେଣ୍ଟ ଆମେ ଦେଖେଇବୁ ଆପଣଙ୍କୁ, ଆପଣ ଦେଖିବେ, ପୁଣି ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇବେ କିଛି ଅଛି କି କିଛି ନାହିଁ। ଯଦି ଆପଣ ବାର୍ତ୍ତା ପକେଇକି ଆମ ପାଖକୁ ଯାଞ୍ଚ କରିବାକୁ ନ ଆସିବେ, ତେବେ ଆପଣ ଜଣେ ଫ୍ରଡ୍ ବିସି ବୋଲି ଆମେ ଘୋଷଣା କରିବୁ। ତ ନିହାତି ଭାବରେ ଆମର ଏ ବାରକୋଟ ବ୍ଲକର ବିସି ଭୁବନ ବେହେରାଙ୍କୁ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଆଜି ନୋଟିସ୍ ଜାରି କରାଗଲା। ପ୍ରତିନିଧି ମାନଙ୍କର ଭାଗ୍ୟ ସହ ତାଙ୍କର ଜୀବନ ଜୀବିକା ସହିତ ଖେଳ ଖେଳନି। ଏଠିକାର ଦେଓଗଡ଼ ବାସିନ୍ଦା ଏହାର ନିଶ୍ଚିତ ଉଚିତ ଜବାବ ଦେବେ। ଆପଣମାନଙ୍କର ଦେଓଗଡ଼ ଜିଲ୍ଲାରେ ଯାହା କିଛି କ୍ଷତି ଘଟିବ ଏହି ତାହା ଭୁବନ ବେହେରା କ'ଣ ଫେରାଇ ଆଣିପାରିବେ? ତେଣୁ ଯଦି ଆସନ୍ତୁ, ଆମର ମୁଖ୍ୟ କାର୍ଯ୍ୟାଳୟକୁ ଆମେ ତାଙ୍କୁ ଡାକରା ଦେଲୁ। ତ ନିହାତି ରୂପେ 72 ଘଣ୍ଟା ମଧ୍ୟରେ ଆପଣ ଆସି ଏହାର ଜବାବ ଦାଖଲ କରନ୍ତୁ ଏବଂ ତୁରନ୍ତ ଏଇଭଳି ଆଚରଣ କ'ଣ ପାଇଁ ଆପଣ କଲେ, ତାହା ସମସ୍ତଙ୍କୁ ଅବଗତ କରାନ୍ତୁ। ମୋର ପ୍ରିୟ କାର୍ଯ୍ୟ କରୁଥିବା ସମସ୍ତ ଭଉଣୀମାନଙ୍କୁ ମୁଁ ସାଇରାମ ଜଣାଉଛି। ଏଭଳି କାର୍ଯ୍ୟ ଦେଓଗଡ଼ ପାଇଁ ଏକ ନିନ୍ଦନୀୟ ଘଟଣା। ଏହାର ବିଚାର ଆପଣମାନେ କରନ୍ତୁ। ଜଣେ ଲୋକ କ୍ୟାରିୟର ଗଠନ କରିବାକୁ ସୁଯୋଗ ଦେଇଛି, 15 ମାସ ହେଲା ଆସିନି। ହଁ, ଆମେ ବାରମ୍ବାର ଦିଲ୍ଲୀ ଦୌଡ଼ୁଛୁ, କିଛି ଆଣିବାରେ ବିଳମ୍ବ ହେଇଛି। ବର୍ତ୍ତମାନ ଟ୍ରଷ୍ଟ ନିର୍ଣ୍ଣାୟକ ସ୍ଥିତିରେ ଅଛି। ଦବା ସମୟରେ ଏଭଳିଆ କଥା କହିବା, ଆମେ ଶେଷ ସମୟରେ ଯେତେବେଳେ ସଫଳତା ହେଲେ ଏକ ବିସିଙ୍କର ମନ୍ତବ୍ୟ କେତେ ବଡ଼ ଭୁଲ ନା ଠିକ, ମୁଁ କ'ଣ ବିଚାର କରିବି? ମୋର ତ ଆପଣମାନେ ସମସ୍ତେ ପ୍ରତିନିଧି। ଆପଣମାନେ ଉଚିତ ବିଚାର କରି ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ମୁଁ ବହୁତ ଖୁସି ହେବି। ଏବଂ ସାଇଟ୍ରଷ୍ଟ ଓଡ଼ିଶା ସଦାବେଳେ ନ୍ୟାୟ ଚାହୁଁଛି ଅଫିସରୁ, ମୁଁ ବୋଲି ନୁହଁ। ଯଦି ମୋ ପାଖରେ ନଥିବ, ମୁଁ ବି ଦଣ୍ଡିତ ହେବି। ଯଦି ବେଶୀ ମନ୍ତବ୍ୟ ଦେଇଥିବ, ବେଶୀ ଦଣ୍ଡିତ ହେବା ଦରକାର। ତେଣୁ ଆମେ ନିହାତି ରୂପେ ଆଜି ନୋଟିସ୍ ଜାରି କଲୁ। ତ ନିହାତି ରୂପେ ସାଇଟ୍ରଷ୍ଟ ଓଡ଼ିଶା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆସନ୍ତା 72 ଘଣ୍ଟା ଭିତରେ ଗ୍ରହଣ କରିବ। ତେଣୁ ଆମେ ଡକୁମେଣ୍ଟ ଆମ ପାଖରେ ପ୍ରୁଫ୍ ଅଛି। ଯେଉଁ ପ୍ରକାର ଚାହିଁବ ଡକୁମେଣ୍ଟ, ଗୋଟେ ଡିସି ସହିତ ଆମେ ଜିପିଏ କରିଛୁ, ଜେନେରାଲ ପାୱାର ଅଫ୍ ଆଟର୍ନି କରିଛୁ, ଏଗ୍ରିମେଣ୍ଟ କରିଛୁ, ଲେଟର ଅଫ୍ ଏନଗେଜମେଣ୍ଟ କରିଛୁ। ବ୍ରାଞ୍ଚ ପାଇଁ ତାଙ୍କୁ ସମସ୍ତ ପ୍ରକାର ପାୱାର ଅଫ୍ ଆଟର୍ନି ଦିଆଯାଇଛି। ଏଥିରେ ଆପଏଣ୍ଟମେଣ୍ଟ ଦିଆଯାଇଛି, ଅଥରାଇଜେସନ ଦିଆଯାଇଛି, କନଫର୍ମେସନ ଦିଆଯାଇଛି। ତାପରେ ବି ଆମ ପାଖରେ ଆମ ପ୍ରୋଜେକ୍ଟର ସବୁ କିଛି ପ୍ରମାଣ ଆମ ପାଖରେ ଅଛି। କିଏ କହିଦେଲେ ଏଫସିଆର କିଛି ନାହିଁ, ତ ତାହେଲେ ଦମ ଅଛି, ଆସନ୍ତୁ ଆମେ ଦେଖିବା କେଉଁ କ'ଣ ନାହିଁ ଆମ ପାଖରେ ଡକୁମେଣ୍ଟ। ଯଦି ଆମକୁ ଯଦି ଆମ ବିସି ପଚାରିଥାନ୍ତେ ଭୁବନ ବାବୁ, ତାହେଲେ ଆମେ ବହୁତ ଖୁସି ହେଇଥାନ୍ତୁ। ତ ଆମକୁ ନ ପଚାରି ଏଭଳିଆ ମନ୍ତବ୍ୟ ଦେବା, ମନ ଇଚ୍ଛା ଏଭଳିଆ ମନ୍ତବ୍ୟ ଦେବା ଅନୁଷ୍ଠାନ ପାଇଁ ମହଙ୍ଗା ପଡ଼ିବ ଆପଣଙ୍କ ପାଇଁ। ତ ଦେଓଗଡ଼ ଜିଲ୍ଲାବାସୀ ଆପଣଙ୍କୁ ଛାଡ଼ିବେନି। ଆପଣ ଜାଣିଛନ୍ତି ଦେଓଗଡ଼ର କଥା ଆପଣ ଜାଣିଛନ୍ତି ଭୁବନ ବାବୁ। ଆପଣ ମନ୍ତବ୍ୟ ଦେଇଦେବେ, ଆପଣଙ୍କର ମାନେ ମନ ଇଚ୍ଛା ମନ୍ତବ୍ୟ ଦେବେ। ଆପଣ ଅନୁଷ୍ଠାନ କ'ଣ ଅନୁଷ୍ଠାନ ରିଜାଇନ୍ ଦେଇକି ମନ୍ତବ୍ୟ ଦେଲେନି? ଅନୁଷ୍ଠାନ ଭିତରେ ରହିକି ଆପଣ କାହିଁକି ମନ୍ତବ୍ୟ ଦେଉଛନ୍ତି? ଦେଇପାରିବେ? ଦେଓଗଡ଼ର ସମସ୍ତ ଖର୍ଚ୍ଚ, ସମସ୍ତ କ୍ଷତି ଭରଣା ପୋଷଣ, କ୍ଷତିପୂରଣ, ଯଦି କଥାଟା ସତ୍ୟ ଥାଏ, ତାହେଲେ ମୁଁ ଆପଣଙ୍କଠୁ ଆଦାୟ କରିବି। ଦେଓଗଡ଼ ସମସ୍ତ ଭଉଣୀମାନେ ଏଇ ଯଦି ତାଙ୍କ କଥାରେ ସତ୍ୟତା ଥାଏ, ତାହେଲେ ମୋ ବିରୁଦ୍ଧରେ ଲଢ଼ନ୍ତୁ। ଯଦି ମୋ କଥାରେ ସତ୍ୟତା ଥାଏ, ତାହେଲେ ତାଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବେ। ଆରମ୍ଭ ହେବ ଏଠି ଦେଓଗଡ଼ ପାଇଁ ଏକ ଇଏ। ତ ଖୁବ୍ ନିକଟରେ ଆମେ କାର୍ଯ୍ୟ କରିବାକୁ ଯାଉଛୁ। ଯାହାର ଭୁଲ ଥିବ, ତା ବିରୁଦ୍ଧରେ ଆପଣ ଲଢ଼େଇ ଜାରି କରନ୍ତୁ। କିନ୍ତୁ ଯେଉଁଠି ଶିଶୁ ଗର୍ଭବତୀ ମା ମାନଙ୍କର ସେବା କରାଯାଏ, ଏତେ ବଡ଼ ଅପରଚୁନିଟି ଆପଣମାନଙ୍କୁ ପାଇଛନ୍ତି। କେଉଁଦିନ କ'ଣ କରୁଛନ୍ତି ବୋଲି ଆମେ ପଚାରିନୁ, କେଉଁଦିନ କ'ଣ ଅଫିସରେ ଅଛନ୍ତି କି ନାହିଁ ବୋଲି ଆମେ ପଚାରିନୁ। ଆମେ ଆଖି ବୁଜିକି ଆପଣମାନଙ୍କୁ ବିଶ୍ୱାସ କରିଛୁ, ହଁ, ମୋ ପ୍ରତିନିଧିମାନେ ଭଲ, ନିଶ୍ଚିତ ରୂପେ ଭଲ କାମ କରିବେ। ଏଠି କାର ବିସି ଅନ୍ୟ ଲୋକର କଥାରେ ପଡ଼ି ପ୍ରତାରିତ ହୋଇ ସେ ଲେଖିଛନ୍ତି ନିଜେ ଯେ ସେ ଶୁଣିକି କହିଛନ୍ତି ବୋଲି। ସେ ଲେଖିଲେନି ମୁଁ ଦେଖିକି କହିଛି ବୋଲି, ମୁଁ ଜାଣିଛି ବୋଲି। ସେ ଲେଖିଛନ୍ତି ଯେ ମୁଁ ଶୁଣିକି କହିଛି। ସେଇ ଲୋକ ଯାହାଠୁ ଶୁଣିଛନ୍ତି, ତାଙ୍କ ନାଁ ବି ଉଚ୍ଚାରଣ କରିଛନ୍ତି। ତ ସେ ଯଦି ଲେଖିଥାନ୍ତେ, ହଁ, ମୁଁ ଜାଣିକି, ମୁଁ ସ୍ପଷ୍ଟ ଜାଣିଛି, ଯଦି ଜାଣିନାହାନ୍ତି ତାହେଲେ ପ୍ରୋଜେକ୍ଟ ଡକୁମେଣ୍ଟ ବାବଦରେ ବୁବୁନ ବାବୁ ମନେ ରଖନ୍ତୁ, ଆପଣ କିଛି କହିପାରିବେନି ସାଇ ଟ୍ରଷ୍ଟ ଓଡ଼ିଶା ଡକୁମେଣ୍ଟ ବାବଦରେ। କାରଣ ଯଦି ଜାଣିନାହାନ୍ତି, ଶୁଣିକି କହିପାରିବେନି। ଯଦି ଜାଣିଛନ୍ତି, ଅନୁଷ୍ଠାନର ମୋର ବିସି ହିସାବରେ ମୋତେ ପଚାରନ୍ତୁ, ମୋଠୁ ଦେଖନ୍ତୁ ଅନୁଷ୍ଠାନରେ କାଗଜପତ୍ର ଅଛି କି ନାହିଁ। କିଏ କହିଦେବ, କିଏ କରିଦେବ, ତାଙ୍କଠାରୁ ଶୁଣି ଏଇଭଳି ଦେଓଗଡ଼ର କାର୍ଯ୍ୟାଳୟ ପ୍ରତି ଅବମାନନା କରିଛନ୍ତି ଆପଣ। ତେଣୁ ଦେଓଗଡ଼ କାର୍ଯ୍ୟାଳୟ ତ ଆପଣଙ୍କୁ ସସ୍ପେଣ୍ଡ କରିବ। ସାଇ ଟ୍ରଷ୍ଟ ଓଡ଼ିଶା ଆଜିଠାରୁ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ସାରା ଆମର ଜିପିସି ଏବଂ ଯେତେ ଆସିଷ୍ଟାଣ୍ଟ ଆପଣଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ। ଯଦି ଆପଣମାନେ ନିହାତି ଆସିକି ପ୍ରମାଣିତ କରିଦିଅନ୍ତୁ ଏଇଟା ଆମ ପାଖରେ ଅଛି କି ନାହିଁ। ଆପଣ ତ ଆମର ଜଣେ ବିସି, ଆପଣ ଜଣେ ପ୍ରତିନିଧି। ଏପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଆମର କିଛି ଆରମ୍ଭ ହେଇନି। ଆପଣଙ୍କର ସହିତ ଡିସି ସହିତ ଯଦି କି ମତଭେଦ ଅଛି, ତାହେଲେ ତାକୁ ସମାଧାନ କରିଥାନ୍ତେ। ତ ଏଭଳି ଆପଣ ମନ୍ତବ୍ୟ ଦେବା ମେସେଜରେ ଏକ ଦୁର୍ଭାଗ୍ୟଜନକ ଘଟଣା। ଏହାର ଉଚିତ ବିଚାର କଲେ ଆମେ ସାଇ ଟ୍ରଷ୍ଟ ଓଡ଼ିଶାର ନିଶ୍ଚିତ ରୂପେ ଚାହୁଁଛୁ ଯେ ଆମର ମା ଭଉଣୀମାନେ ତୁରନ୍ତ ଏହାର ଉଚିତ ପଦକ୍ଷେପ ନିଅନ୍ତୁ, ବିଚାର କରନ୍ତୁ। ଏଇଭଳି ଅନେକ ମନ୍ତବ୍ୟ ଆସିବ, ଅନେକ ନେଗେଟିଭ ଆସିବ। କିଛି ଭଲ କାମ କରିବା ପୂର୍ବରୁ ଯିଏ ଯେତେ ଭଲ କାମ କରୁଛନ୍ତି, ଓଡ଼ିଶାରେ ହଉ, ସାରା ଭାରତ ବର୍ଷ ହଉ, ସାରା ପୃଥିବୀରେ ହଉ, ନିଶ୍ଚିତ ରୂପେ ତାଙ୍କ ପାଇଁ ଏକ କଣ୍ଟା ଥାଏ ଯେ କି କିଛି ଲୋକ କଣ୍ଟକିତ ରାସ୍ତା ତିଆରି କରିଥାନ୍ତି। ବଟ୍ ଆମେ ଚାହୁଁଛୁ ସମୁଦ୍ର ଭଳିଆ ମାଡ଼ିଯିବା, ସେ କଣ୍ଟକିତ ରାସ୍ତାକୁ ଅତିକ୍ରମ କରି ଆଗକୁ ଆଗକୁ ଯିବା। ଆମେ ଯଦି ଶିଶୁ ଗର୍ଭବତୀ ମାଙ୍କର ଦାୟିତ୍ୱ ନେଇଛୁ ଶିଶୁ ଖାଦ୍ୟ ବଣ୍ଟନ ନିମନ୍ତେ, ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଛୁ। ମୋ ହାତରେ ଡକୁମେଣ୍ଟ ଅଛି, ମୁଁ ଦେଓଗଡ଼ ପାଇଁ କାର୍ଯ୍ୟ କରିବି, ଏହା ସତ୍ୟ ଅଟେ। ପ୍ରୋଜେକ୍ଟ କାର୍ଯ୍ୟରେ କିଛି ବିଳମ୍ବ ଥାଏ, ତା ମାନେ ନୁହେଁ ଯେ ତମେ ମେସେଜ ଦେବା। ତେଣୁ ଯଦି ପ୍ରମାଣ କରିପାରୁଛ, ଶୁଣିକି କଣ ଦେଖିଛି କରି କଣ ଦେଖିଛି ବୋଲି କୁହ। ଆଡୁ ତାଡୁ ଶୁଣିକି କହିଲେ କିଛି ଲାଭ ନାହିଁ। ତ ନିଜେ ଏଇଭଳି ଲେଖିବା ଦେଓଗଡ଼ ପାଇଁ ଆଜି ପର୍ଯ୍ୟନ୍ତ କିଛି ନଥିଲା ଦେଓଗଡ଼ର କମ୍ପ୍ଲେନ୍। ଯାହା ପ୍ରଥମେ ଏକ ବଳିଷ୍ଠ କମ୍ପ୍ଲେନ୍ କରି ଆପଣ ଚର୍ଚ୍ଚାର ପରିଧି ଭିତରକୁ ଆସିଲେ। ତେଣୁ ବୁବୁନ ବାବୁ, ଆପଣଙ୍କର ବୟସ ଅନୁସାରେ ସ୍ଥିର ଚିତ୍ତରେ ବିଚାର କରନ୍ତୁ। 72 ଘଣ୍ଟା ମଧ୍ୟରେ ଆପଣ ଏହାର କାରଣ ଦର୍ଶାନ୍ତୁ ଯେ ଆପଣଙ୍କର କ'ଣ ଅସୁବିଧା ହେଇଛି, କାହିଁକି ଲେଖିକି ଦେଲେ। ନଚେତ ଦେଓଗଡ଼ର ସମସ୍ତ ଜିପି ଆଉ ଆସିଷ୍ଟାଣ୍ଟ ଭଉଣୀମାନେ ବସିବେ, ଏହାର ତୁରନ୍ତ ବିଚାର ହେବ। ଯଦି ଦେଓଗଡ଼ ମିଟିଂ ନହେଲା, ତାହେଲେ ଆମେ ସମସ୍ତେ କି ଏକତ୍ରିତ କରି ଭୁବନେଶ୍ୱରରେ ଆମେ ମିଟିଂ କରି, ମୁଖ୍ୟ କାର୍ଯ୍ୟାଳୟରେ ମିଟିଂ କରି ଏହାର ଏକ ତୁରନ୍ତ ପଦକ୍ଷେପ ଆପଣଙ୍କ ବିରୁଦ୍ଧରେ ନେବୁ। ତ ଏଥିପାଇଁ ଆମେ ଯଦି ମୋର ଆଜିର ବାର୍ତ୍ତାରେ ମୁଁ ଦେଓଗଡ଼ ଯଦି କିଛିଟା ମୋର ଭୁଲ ଥାଏ, ତାହେଲେ ଆପଣମାନେ ନିଶ୍ଚିତ ବିଚାର କରିବେ। ମୁଁ ସିଏମ୍ ହିସାବରେ ଏକ ବାର୍ତ୍ତା, ନିନ୍ଦନୀୟ କଥା, ନିନ୍ଦନୀୟ ବାର୍ତ୍ତା, ନେଗେଟିଭ ଭଏସ୍ ଠାରୁ ମୁଁ ସଦାବେଳେ ଦୂରେଇ ରହେ। କାରଣ ମୁଁ ନିଜେ ହାର୍ଡ଼ୱାର୍କ କରୁଛି, ପରିଶ୍ରମ କରୁଛି। ଆପଣମାନେ ଜାଣିଥିବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ମୁଖ୍ୟ କାର୍ଯ୍ୟାଳୟର କେତେ କର୍ମୀ, ଡିସିମାନେ କେତେ ତାଙ୍କର ରକ୍ତ ଲଗେଇ, ଲୁହ ଲହୁଣୁ ଲଗେଇ କେତେ ପରିଶ୍ରମ କରି ଏ ପ୍ରକଳ୍ପକୁ ଆଜି ପର୍ଯ୍ୟନ୍ତ ଏଇ ଜାଗାକୁ ମିଳିଛି। ତେଣୁ ଯାହା ହଉ, ଆମେ ଉଚିତ ବିଚାର ଅପେକ୍ଷାରେ ରହିଲୁ, ଉଚିତ ନ୍ୟାୟ ଅପେକ୍ଷାରେ ରହିଲୁ। ବିଶ୍ୱାସ କରି ଦେଓଗଡ଼ ସମସ୍ତ ମା ଭଉଣୀମାନେ ଏହାର ଉଚିତ ବିଚାର କରି ବିହିତ ପଦକ୍ଷେପ ନେବେ। ମୁଁ ଯାହା କହୁଛି ତାହା ବି ଆପଣଙ୍କ ବିଚାର ଯାହା ହେବ ଆପଣ ସେଇଆ କରିବେ। ଆପଣଙ୍କ ବିଚାର ନିଶ୍ଚିତ ନ୍ୟାୟଯୁକ୍ତ ବିଚାର ହେବା ଦରକାର ବୋଲି ମୁଁ ଚାହୁଁଛି। ତେଣୁ ଆପଣଙ୍କର ବିଚାର କ'ଣ ହେଲା, ଆପଣ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ 24 ଘଣ୍ଟା ମଧ୍ୟରେ ସମସ୍ତେ ଏକତ୍ରିତ ହୋଇ କି କିଛି ବିସି, କିଛି ସୁପରଭାଇଜର, କିଛି ବରିଷ୍ଠ ଜିପିସି ମାନେ, ବରିଷ୍ଠ ଆସିଷ୍ଟାଣ୍ଟ ମାନେ ନିଜର ମତାମତ ରଖନ୍ତୁ। ମୁଁ ନିଶ୍ଚିତ ରୂପେ ଖୁସି ହେବି। ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୋର ଏତିକିରେ ମୋ ବାର୍ତ୍ତା ସାଙ୍ଗ କରି ଆପଣମାନଙ୍କର ପରିବାର କଲ୍ୟାଣ ହଉ। ଆପଣମାନଙ୍କର ପରିବାର ନିଶ୍ଚିତ ରୂପେ ସାଇଟ୍ରଷ୍ଟ ଓଡ଼ିଶାର ପରିବାର। ଆପଣମାନେ 15 ମାସ ହେଲା ଦୀର୍ଘ ଦିନ ଧରି ଯେଉଁ ପରିଶ୍ରମ, ଅବିଶ୍ରାନ୍ତ ଭାବରେ ଯେଉଁ ପରିଶ୍ରମ କରିଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ମୁଁ ବିଶେଷ କରି ସିଏମ୍ ହିସାବରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ନିଶ୍ଚିତ ରୂପେ ଆମେ ଖୁବ୍ କମ୍ ସମୟ, କମ୍ ଦିନ ମଧ୍ୟରେ ଆମେ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିବୁ। କେଉଁ ଦିନ କାର୍ଯ୍ୟ କରିବୁ, ତାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଡିକ୍ଲାରେସନ୍ ଯିବ, ଆପଣ ଜାଣିପାରୁଥିବେ। ଆମେ ଅନୁଷ୍ଠାନର ଲିକ୍ୱିଡ଼ ଫଣ୍ଡ ବାଣ୍ଟିବାକୁ ଟୋକନ ସହ କରିସାରିଲୁଣି, କିନ୍ତୁ ଆପଣମାନେ ଏଇ ଯେଉଁ ଏଇଭଳିଆ ଲେଖା ନିନ୍ଦନୀୟ କଥା, ଆପଣ ପାଇଁ କି ଯୋଜନା ଅଛି, କ'ଣ କରାଯାଏ, ତାହା ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବା। ଆଉ କିଛିଟା ଭଲ କାମ କଲେ କିଛିଟା ନେଗେଟିଭ ଶୁଣିବାକୁ ମିଳେ। ତ ଏଥିପାଇଁ ମୁଁ ଆଜି ବାର୍ତ୍ତା ମାଧ୍ୟମରେ ଏହା ପ୍ରକାଶିତ କରିବାକୁ ଆପଣମାନଙ୍କୁ ବାଧ୍ୟ ହେଲି। ଆଜି ପର୍ଯ୍ୟନ୍ତ କିଛି ଦେଉନଥିଲି। ସେତିକିଟା ଘଟଣା ଏ ହୃଦୟକୁ ବାଧିଲା ବୋଲି ମୁଁ ଆଜି ଆପଣଙ୍କୁ ନ୍ୟାୟ ମାଗୁଛି। ଆପଣମାନେ ଉଚିତ ନ୍ୟାୟ ଦେବେ ବୋଲି ଆଶା କରୁଛି। ଏତିକିରେ ମୁଁ ଆଜିର ମୋ ବାର୍ତ୍ତା ସାଙ୍କୁଛି। ଜୟ ଜଗନ୍ନାଥ, ଜୟ ସାଇରାମ।